ଏରସମା ନିର୍ବାଚନ ମଣ୍ଡଳୀର ଜୋନ୍ 3 ଆମ୍ବଶାଳାଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳର ଯୁବନେତା ସଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ଶତାଧିକ ନେତା ଓ କର୍ମୀମାନେ ଏକତ୍ରିତ ହୋଇ ତୃଣମୂଳ ସ୍ତରରେ କିପରି ବିଜୁ ଜନତା ଦଳ ଅଧିକ ସଂଗଠିତ ଓ ଶକ୍ତିଶାଳୀ ହୋଇପାରିବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ତେବେ ଆଗାମୀ 2024 ନିର୍ବାଚନରେ ଯୁବନେତା ସଞ୍ଜୀବ ବିଶ୍ୱାଳ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳରୁ ବିଧାୟକ ପ୍ରାର୍ଥୀ ଭାବେ ଆଶାୟୀ ଥିବା ଜଣାପଡ଼ିଛି। ତେବେ ସେ ଦଳରେ ଅଛନ୍ତି ଓ ଦଳ ଯାହା ନିଷ୍ପତ୍ତି ନେବ, ସେ ତାକୁ ସମର୍ଥନ କରିବେ ବୋଲି କହିଛନ୍ତି।
ଲୋକମାନଙ୍କର ମୌଳିକ ସୁବିଧା ବି ପୂରଣ ହେଇନି ଗତ 5 ବର୍ଷ ହେବ। ଲୋକ ନେତାମାନଙ୍କୁ ଦେଖିନାହାନ୍ତି, ନେତା କିଏ ଜାଣିପାରୁନାହାନ୍ତି। ସେମାନଙ୍କ ଯେଉଁ ତାଙ୍କର ଅସୁବିଧା ହେଲେ ବି ସେମାନେ କିଛି ସେମାନଙ୍କଠୁ ଆଶା ଭରସା ପାଇପାରୁନାହାନ୍ତି। ତେଣୁ ମୁଁ ସମାଜସେବା ଯେହେତୁ 3 ବର୍ଷ ହେବ କି ଗତ ସରପଞ୍ଚ ନିର୍ବାଚନ, ସରପଞ୍ଚ ଇଲେକ୍ସନ୍ ପରଠୁ ମୁଁ ଏଇ ଇଏକୁ ଆସିଛି, ରାଜନୀତିକୁ ଆସିଛି। ତେଣୁ ମୁଁ ଅନୁଭବ କରୁଛି ଯେ ଲୋକମାନଙ୍କ ମୌଳିକ ସୁବିଧା ସେମାନେ ପାଇପାରୁନାହାନ୍ତି। ସମସ୍ତେ ଲୋକ ଏବେ ବି 20% ଲୋକ ଦାରିଦ୍ର୍ୟ ଭିତରେ ଅଛନ୍ତି। ଲୋକ ସେଇ 15 କେଜି ଚାଉଳ 500 ଟଙ୍କାରେ ବି ଚଳୁଛନ୍ତି, ସେମାନେ ଖାଇବାକୁ ବି ପାଉନାହାନ୍ତି। ଆଉ ୱାଟର ସମସ୍ୟା ଅଛି, ସବୁ ପ୍ରକାର ରାସ୍ତାଘାଟରେ ବି ସମସ୍ୟା ବହୁତ ରହିଛି। ଲୋକ ଏରସମା ନିର୍ବାଚନ ମଣ୍ଡଳୀରେ ପାଣି ଟୋପେ ପାଇଁ ହଇରାଣ ହେଉଛନ୍ତି। ବାଲିକୁଦା ନିର୍ବାଚନ ମଣ୍ଡଳୀରେ ମୁଁ ପାଣି ଟାଙ୍କି ମଧ୍ୟ ମଝିରେ 2ଟା 3ଟା ପଞ୍ଚାୟତରେ ଚାଲିଛି, ସେ ବି ପାଣି ଟିକେ ପିଇବା ପାଇଁ ପାଉନାହାନ୍ତି। ତେଣୁ ବହୁତ ସମସ୍ୟା ଅଛି। ତେଣୁ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯୋଡ଼ି ହେଉଛନ୍ତି ଟିକେ ସୁବିଧା ପାଇଁ। ତେଣୁ ମୁଁ ଚେଷ୍ଟା କରୁଛି, ଯଦି ଆଗକୁ କିଛି ସୁବିଧା ମିଳେ, ମୁଁ ନିଶ୍ଚିତ ଲୋକମାନଙ୍କ ସେବା କରିବା ପାଇଁ ପ୍ରସ୍ତୁତ। ମୋର ସେବା ହିଁ ପରମ ଲକ୍ଷ୍ୟ। ତେଣୁ ମୁଁ ସେବା ପାଇଁ ବାହାରିଛି। ତେଣୁ ଆଗକୁ ଯଦି ଟିକେଟ୍ କଥା କ'ଣ ହୁଏ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ନିର୍ଦ୍ଦେଶ ଆସିବ, ଯେହେତୁ ଆମେ ବିଜୁ ପଟ୍ଟନାୟକ ଲୋକ, ଆମେ ସବୁବେଳେ ବିଜୁ ଜନତା ଦଳରେ ଅଛୁ ଏବଂ ଆଗକୁ ମଧ୍ୟ ରହିବୁ।
ମୁଁ 10 ବର୍ଷ PS member ହିସାବରେ କାମ କରିଛି। କିନ୍ତୁ ବିଜୁ ବାବୁଙ୍କର ଯେଉଁ ବିଜୁ ଜନତା ଦଳର ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ଶାସନ ଭିତରେ ସଞ୍ଜୀବ ବାବୁଙ୍କର ଯେଉଁ ଲୋକସେବା ସମ୍ପର୍କ ବହୁତ ଗୁରୁତ୍ୱପୂର୍ଣ୍ଣ। ସଞ୍ଜୀବ ବାବୁ ମୋ ସହିତ ଯାଇକରି ସଂଗ୍ରାମପୁର ପଞ୍ଚାୟତରେ ଗୋଟେ ଦରିଦ୍ର ଲୋକ ଯିଏକି ମୁମୂର୍ଷୁ ଅବସ୍ଥାରେ ପଡ଼ିଥିଲେ, ତାଙ୍କୁ ଆମେ ଯାଇକରି ତାଙ୍କ ପରିବାରକୁ ସମ୍ବର୍ଦ୍ଧନା ଜଣାଇକରି, ତାଙ୍କ ପରିବାରର ଲୋକମାନଙ୍କୁ ସମସ୍ତଙ୍କର ସହାନୁଭୂତି ଦେଖେଇକରି, ତାଙ୍କ ପିଲାମାନେ କେମିତି ପାଠ ପଢ଼ିବେ, ସେ ଲୋକକୁ କେମିତି ନେଇକରି ମେଡ଼ିକାଲରେ ପହଞ୍ଚାଯିବ, ସେ କଥା ଆମେ ଦାୟିତ୍ୱ ନେଇକରି ସେ କାମ କରିଥିଲୁ। କିନ୍ତୁ ସଞ୍ଜୀବ ବାବୁ ଆମ ବାଲିକୁଦା ଏରସମାର ଯେଉଁ ବାଲିକୁଦା ପଞ୍ଚାୟତର ହେଉଛି ଯେ 30 ପଞ୍ଚାୟତ ଭିତରେ ସଞ୍ଜୀବ ବାବୁଙ୍କର ସହିତ ସମସ୍ତେ ପ୍ରାୟ ହେଉଛି ଯେ ଚିହ୍ନିଛନ୍ତି। ମୁଁ ମଧ୍ୟ ତାଙ୍କ ସହିତ ଜଡ଼ିତ। ମୁଁ 24, ହଁ, 24 ନିର୍ବାଚନରେ ସଞ୍ଜୀବ ବାବୁଙ୍କ ଭଳି ଜଣେ ଦକ୍ଷ ଲୋକଙ୍କୁ ଯଦି ଟିକେଟ୍ ଦିଆଯାଏ, ତାହେଲେ ସମସ୍ତେ ପ୍ରାୟ ହେଉଛି ବିଜୁ ଜନତା ଦଳର ହାତ ମୁଠା ହେଉଛି ଯେ ଟାଣ ରହିବ, ଆଉ ସେ ବି ନିଶ୍ଚୟ ହେଉଛି ଯେ ବହୁତ ବିପୁଳ ଭୋଟରେ ଜିତିବେ। ଏହା ହିଁ ଆମର ହେଉଛି ଆଶା ଆଉ ଭରସା। ମୁଁ ଆଜି ନବୀନ ପଟ୍ଟନାୟକଙ୍କ ପାଖରେ ନିବେଦନ କରୁଛି ଯେ ସଞ୍ଜୀବ ବାବୁଙ୍କୁ ସେ ଟିକେଟ୍ ଦିଅନ୍ତୁ। 24 ନିର୍ବାଚନରେ ସେ ଆମ ବାଲିକୁଦା ଏରସମାର ବିପୁଳ ସଂଖ୍ୟାରେ ଭୋଟ ଜୟଯୁକ୍ତ କରିକିରି ଆମ ଦୁଃଖ ସାଥିରେ ସାମିଲ ହେଇକିରି ଆମ ସହିତ ଜଡ଼ିତ ରୁହନ୍ତୁ। ଏହା ହିଁ ମୋର ଆଶା ଆଉ ଭରସା।
ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଅନେକ ସମସ୍ୟା ରହିଛି, ସେସବୁକୁ ପ୍ରଥମେ ପ୍ରାଥମିକତା ଦେବେ ବୋଲି ଯୁବନେତା ସଞ୍ଜୀବ ବିଶ୍ୱାଳ କହିଛନ୍ତି। ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପୋଲିସକୁ ମିଳିଛି ବଡ଼ ସଫଳତା। ବ୍ୟାଙ୍କ ଓ ଏଟିଏମ୍ ଲୁଟ୍ ଯୋଜନା କରୁଥିବା ଗୋଟିଏ 5 ଜଣିଆ ଡକାୟତି ଗ୍ୟାଙ୍ଗକୁ କାବୁ କରିବାରେ ସଫଳ ହୋଇଛି ପୋଲିସ। ଏମାନଙ୍କ ନିକଟରୁ ଗୋଟିଏ କାର୍, ବାଇକ୍, ଗ୍ୟାସ୍ କଟର, ଦେଶୀ ବନ୍ଧୁକ ସହ ବହୁ ମରଣାସ୍ତ୍ର ଜବତ କରିଛି ପୋଲିସ। ଏହି ଗ୍ୟାଙ୍ଗ ରାତିରେ କାର୍ ଯୋଗେ ବିଭିନ୍ନ ସ୍ଥାନକୁ ଯାଇ ଲୁଟ୍ କରି ଫେରାର ହୋଇଯାଉଥିଲେ। କିଛିଦିନ ପୂର୍ବରୁ ଏହି ବ୍ୟାଙ୍କ କବିସୂର୍ଯ୍ୟ ଥାନା ଅଧୀନ ଜରନ ଛକଠାରେ ଥିବା ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଲୁଟ୍ ଉଦ୍ୟମ କରିଥିଲେ। ପୋଲିସ ଏମାନଙ୍କୁ ଖୋଜୁଥିବା ବେଳେ ଗତକାଲି ଏମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଗିରଫ ଅଭିଯୁକ୍ତମାନଙ୍କ ନାମରେ ଜିଲ୍ଲାରେ ଅନେକ ଥାନାରେ ମାମଲା ରହିଥିବା ବେଳେ ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି କବିସୂର୍ଯ୍ୟନଗର ଥାନା ଅଧିକାରୀ ପ୍ରଭାସ ସାହୁ। କବିସୂର୍ଯ୍ୟନଗରରୁ ଧନେଶ୍ୱର ରେଡ୍ଡୀଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।